ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କର ଆନ୍ତରିକ ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କର ମହାନ ପବିତ୍ର ନାମରେ ଧନ୍ୟବାଦ ହେଉ। ପ୍ରଭୁଙ୍କର ମହାନ ପବିତ୍ର ନାମରେ ଗୌରବ ହେଉ। ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଆଜି ମଧ୍ୟ ଗୋଟେ ନୂତନ ଭିଡ଼ିଓ ବନେଇବା ନିମନ୍ତେ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି। ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ବାକ୍ୟ ଆଡ଼କୁ ନ ଯିବା ପୂର୍ବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବାକୁ ଚାହେଁ। ଆଉ ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ବ୍ୟଭିଚାର କଲେ କ'ଣ ହୁଏ? ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ବ୍ୟଭିଚାର କଲେ କ'ଣ ହୁଏ? ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଏହି ପ୍ରସଙ୍ଗ ଅନୁସାରେ ପ୍ରଭୁଙ୍କର ବାକ୍ୟ ଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରୁଅଛନ୍ତି। ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଆମେ ବାକ୍ୟ ଆଡ଼କୁ ଯିବା। ଯାକୁବ ତାର 4 ପର୍ବର 4 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି, ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କ'ଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ରତା ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ ବାକ୍ୟଟା ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ିଲି ବା ଆମେ ଅଧ୍ୟୟନ କରିଲୁ ଯେ ଜଣେ ବ୍ୟକ୍ତି ଜଗତରେ ମିତ୍ରତା ବାନ୍ଧିବା ଦ୍ୱାରା ସେ ପରମେଶ୍ୱର ସହିତ, ପରମେଶ୍ୱରଙ୍କ ସାଙ୍ଗରେ ସେ କ'ଣ ହେଇଯାଉଛି? ଶତ୍ରୁ ହେଇଯାଉଛି। ପରମେଶ୍ୱରଙ୍କ ସହିତ ସେ କ'ଣ ହେଇଯାଉଛି? ତାର ରିଲେସନଟା କଟିଯାଉଛି, ତାର ସମ୍ପର୍କଟା କ'ଣ ହେଇଯାଉଛି? କଟିଯାଉଛି। ଯେକୌଣସି ବ୍ୟକ୍ତି ଯଦି ଜଗତରେ ମିତ୍ରତା ବାନ୍ଧିବା ପାଇଁ ଚାହୁଁଛି, ଆଉ ମନେ ରଖିଥାନ୍ତୁ, ଜଗତରେ ମିତ୍ରତା ବାନ୍ଧିବା ଦ୍ୱାରା ଆପଣମାନେ ଈଶ୍ୱରଙ୍କ ସହିତ ଶତ୍ରୁ ହେଇଯାଉଛନ୍ତି। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଆଜି ମଣ୍ଡଳୀରେ ଲାଗିକି ଅଛୁ, ସହଭାଗିତାରେ ଲାଗିକି ଅଛୁ, ପ୍ରାର୍ଥନାରେ ଲାଗିକି ଅଛୁ। ଆଉ ଆମେ ପରିତ୍ରାଣ ପାଇଲା ପରେ, ଉଦ୍ଧାର ପ୍ରାପ୍ତ ହେଲା ପରେ ଆମେ ଜଗତ ପଛରେ ଯିବା ନାହିଁ। ତ ଜଣେ ବ୍ୟକ୍ତି ଜଗତରେ ମିତ୍ରତା ବାନ୍ଧିବା ଦ୍ୱାରା ସେ ପରମେଶ୍ୱର ସହିତ ସେ କ'ଣ ହେଇଯାଉଛି? ଶତ୍ରୁ ହେଇଯାଉଛି। ଜଣେ ବ୍ୟକ୍ତି ଜଗତ ପଛରେ ଯିବା ଦ୍ୱାରା ପରମେଶ୍ୱରଙ୍କ ସହିତ ସେ କ'ଣ ହେଇଯାଉଛି? ଶତ୍ରୁ ହେଇଯାଉଛି। ତ ଆମକୁ କାହା ସହିତ ମିତ୍ରତା ବାନ୍ଧିବାର ଅଛି? ଜଗତ ସହିତ ନା ପରମେଶ୍ୱରଙ୍କ ସହିତ? ତ ମୁଁ କହିବା ପାଇଁ ଚାହେଁ, ଆମେ ଜଗତରେ ମିତ୍ରତା ବାନ୍ଧିବା ନାହିଁ, ଆମେ ପରମେଶ୍ୱରଙ୍କ ସହିତ ଶତ୍ରୁ ହେବା ନାହିଁ। ଆଜି ଅନେକ ଭାଇ ଭଉଣୀମାନେ ସେମାନେ ପରିତ୍ରାଣ ପାଇଲା ପରେ, ଉଦ୍ଧାର ପ୍ରାପ୍ତ ହେଲା ପରେ ସେମାନେ ମନକୁ ଇଚ୍ଛା ଜୀବନ କାଟନ୍ତି। ଆଉ ଜଗତର ମିତ୍ରତା ବୋଲି କହିଲେ କ'ଣ? ଜଗତର ମିତ୍ରତା ବୋଲି କହିଲେ ଗୋଟେ ମଦ ପିଇବାଟାକୁ ମଧ୍ୟ ମିତ୍ରତା ବୋଲି ମିତ୍ରତାକୁ ବୁଝାଏ। ପୁଡ଼ିଆ ଚୋବାଇବାଟା ମଧ୍ୟ ଗୋଟେ ମିତ୍ରତାକୁ ବୁଝାଏ। ଅଶୁଚି କଥା, ମନ୍ଦ କଥା, କଟୁ କଥା କହିବାଟା ମଧ୍ୟ ଏଇଟା ମିତ୍ରତାକୁ ବୁଝାଏ। ଖରାପ ସାଙ୍ଗସାଥିମାନଙ୍କ ସହିତ ମିଶିକି ଭୁଲିବାଟା ମଧ୍ୟ ଏଇଟା ମିତ୍ରତାକୁ ବୁଝାଏ। ଏଇଟା ମିତ୍ରତାକୁ ବୁଝାଏ ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ଏସବୁ ଗୁଡ଼ିକ ଠାରେ ଆମେ ଆସକ୍ତ ହେବା ଦ୍ୱାରା ଆମେ ପରମେଶ୍ୱର ସହିତ ଶତ୍ରୁ ହେଇଯାଉଛୁ। ପରମେଶ୍ୱରଙ୍କ ସହିତ ଆମେ କ'ଣ ହେଇଯାଉଛୁ? ଶତ୍ରୁ ହେଇଯାଉଛୁ। ସେଥିପାଇଁ ଆମେ ଏହି ଜଗତ ଠାରୁ ସମ୍ପୂର୍ଣ୍ଣ ଭାବରେ ପୃଥକ ରହିବାର ଅଛି। ଆଜି ଅନେକ ଭାଇ ଭଉଣୀମାନେ ମଣ୍ଡଳୀରେ ସହଭାଗିତାରେ ଲାଗିକି ଥିଲା ପରେ ସେମାନେ ମଦ ପିଅନ୍ତି, ସିଗାରେଟ୍ ଟାଣନ୍ତି, ବ୍ୟଭିଚାର କରନ୍ତି, ବେଶ୍ୟା ଗମନ କରନ୍ତି, ଆଉ ସେମାନଙ୍କର ମୁଖରେ ଅଶୁଚି କଥା, ମନ୍ଦ କଥା ବାହାରୁଥାଏ। ତ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଅଶୁଚି କଥା, ମନ୍ଦ କଥା, କଟୁ କଥା କୁହନ୍ତୁ ନାହିଁ। ଆଉ ସେଇଠୁ ଆପଣମାନେ ବାହାରିବାକୁ ଚେଷ୍ଟା କରନ୍ତୁ, ପ୍ରାର୍ଥନା ପରମେଶ୍ୱରଙ୍କ ନିକଟରେ କରନ୍ତୁ। ଆଉ ଗୋଟେ ବାକ୍ୟ ମୁଁ ପଢ଼ିବାକୁ ଚାହେଁ, ପ୍ରଥମ କରିନ୍ଥୀୟ ତାର 6 ପର୍ବର 16 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି, କିମ୍ବା ଯେ ବେଶ୍ୟା ସହିତ ସଂଯୁକ୍ତ ହୁଏ, ସେ ତାହା ସହିତ ଏକ ଶରୀର ହୁଏ, ଏହା କି ତୁମ୍ଭେମାନେ ଜାଣ ନାହିଁ? କାରଣ ଉକ୍ତ ଅଛି, ସେ ଦୁହେଁ ଏକାଙ୍ଗ ହେବେ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିମନ୍ତେ ଯେଉଁ ବାକ୍ୟ ପଢ଼ିଲି ଯେ ଯେ ବେଶ୍ୟା ସହିତ ସଂଯୁକ୍ତ ହୁଏ, ମାନେ ବେଶ୍ୟା ଲୋକମାନଙ୍କ ସହିତ ଯେଉଁ ବ୍ୟକ୍ତି ଯଦି ମିଶୁଛି, ହଁ ମିଶୁଛି, ସେ ତାହା ସହିତ ଏକ ଶରୀର ହୁଏ। ସେମାନେ କ'ଣ ହେଇଯାଉଛନ୍ତି? ଜଣେ ପରିତ୍ରାଣ ବ୍ୟକ୍ତି, ଉଦ୍ଧାରପ୍ରାପ୍ତ ହେଇଥିବା ବ୍ୟକ୍ତି ଯଦି ବେଶ୍ୟାମାନଙ୍କ ସହିତ ସେ ଜଡ଼ିତ ହେଲା ପରେ, ସେ ସଂଯୁକ୍ତ ହେଲା ପରେ, ସେମାନେ କ'ଣ ହେଇଯାଉଛନ୍ତି? ଏକ ଶରୀର ହେଇଯାଉଛନ୍ତି। ଆଉ କ'ଣ ଲେଖାଯାଏ? ଏହା କି ତୁମ୍ଭେମାନେ ଜାଣ ନାହିଁ? କାରଣ ଉକ୍ତ ଅଛି, ସେ ଦୁହେଁ ଏକାଙ୍ଗ ହେବେ। ସେ ଉକ୍ତ ଅଛି, ଲେଖା ଅଛି, ସେ ଦୁହେଁ କ'ଣ ହେବେ? ଏକାଙ୍ଗ ହେବେ। ତ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ଜଣେ ବ୍ୟକ୍ତି ପରିତ୍ରାଣ ପାଇଲା ପରେ, ଉଦ୍ଧାରପ୍ରାପ୍ତ ହେଇଥିବା ବ୍ୟକ୍ତିମାନେ କେବେ ମଧ୍ୟ ବେଶ୍ୟା କରୁଥିବା ଲୋକମାନଙ୍କ ସହିତ ସିଏ ସଂଯୁକ୍ତ ହୁଏ ନାହିଁ, ସେ ମିଶେ ନାହିଁ। ଯଦି ମିଶିବା ଦ୍ୱାରା, ଆପଣମାନେ ମନେ ରଖିଥାନ୍ତୁ, ମୁଁ ମିଶିବା ଦ୍ୱାରା ମୁଁ ତାହା ସହିତ ଏକ ହେଉଛି। ତାହା ସହିତ ମିଶିବା ଦ୍ୱାରା ଆମେ ଦୁହେଁ ଏକ ହେଉଛୁ। ଦୁହେଁ କ'ଣ ହେଉଛୁ? ଏକ ହେଉଛୁ ବୋଲି ଆପଣମାନେ ଜାଣିକି ମଧ୍ୟ ମିଶିପାରିବେ। ଯଦି ଆପଣମାନେ ଦୁହେଁ ଯଦି ଏକାଙ୍ଗ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ମିଶିପାରିବେ। ଯଦି ଆପଣମାନଙ୍କର ପରିତ୍ରାଣକୁ ହରାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବେଶ୍ୟାମାନଙ୍କ ସହିତ ମିଶିପାରିବେ। ଆପଣମାନଙ୍କର ଜୀବନକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ବେଶ୍ୟା କରୁଥିବା ଲୋକମାନଙ୍କ ସହିତ ଆପଣମାନେ ମିଶିପାରିବେ। ଆପଣମାନଙ୍କର ଜୀବନକୁ ହରାଇବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ପରିତ୍ରାଣ, ଆପଣମାନେ ପାଇଥିବା ଅଭିଷେକ ଗୁଡ଼ିକ, ଆପଣମାନେ ପାଇଥିବା ସେହି ପ୍ରଭୁଙ୍କର ଶକ୍ତି ଗୁଡ଼ିକ ଯଦି ଆପଣମାନେ ହରାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବେଶ୍ୟା କରୁଥିବା ଲୋକମାନଙ୍କ ସହିତ ଆପଣମାନେ ସଂଯୁକ୍ତ ହେଇପାରିବେ। ତ ମୁଁ କହିବା ପାଇଁ ଚାହେଁ, ଆମେ କେବେ ହେଲେ ମଧ୍ୟ ସେ ବେଶ୍ୟା କରୁଥିବା ଲୋକମାନଙ୍କ ସହିତ ମିଶିବା ନାହିଁ। ଆଉ ସେମାନଙ୍କ ସହିତ ମିଶିବା ଦ୍ୱାରା ଆମେ କ'ଣ ହେଇଯାଉଛୁ? ଦୁହେଁ ଏକାଙ୍ଗ ହେଇଯାଉଛୁ। ଆଉ ଉକ୍ତ ଅଛି, ଲେଖା ଅଛି, ଦୁହେଁ ଏକାଙ୍ଗ ହେବେ, ଏ ପ୍ରକାର ବାଇବେଲ ଲେଖାଯାଏ। ଆମେ ସେଇ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆମେ ରହିବା ନାହିଁ। ଆଜି ଆମେ ବାକ୍ୟ ଅଧ୍ୟୟନ କରିଲୁ, ପଢ଼ିଲୁ, ଆମେ ଧ୍ୟାନ କରିଲୁ, ଆଉ ଆମେ ବାକ୍ୟ ଜାଣିଲା ପରେ ଯଦି ଆମେ ଜାଣିନଥିବା ସମୟରେ ଆମେ ଭୁଲ କରିଛୁ, ବେଶ୍ୟାମାନଙ୍କ ସହିତ ମିଶିଛୁ, ଭୁଲ କରିଛୁ, ତ ଆଜି ଆମେ ବାକ୍ୟ ଜାଣିଲୁ। ଆମେ ବାକ୍ୟ ଜାଣିଲା ପରେ ସେ ବେଶ୍ୟା ଲୋକମାନଙ୍କ ଠାରୁ ଆମେ ପୃଥକ ରହିବାର ଅଛି, ସେମାନଙ୍କ ଠାରୁ ଅଲଗା ରହିବାର ଅଛି। ଯଦି ଆମେ ବାକ୍ୟ ଶୁଣିଲା ପରେ ମଧ୍ୟ ଯଦି ଆମେ ପୃଥକ ହେବା ନାହିଁ, ତାହେଲେ ଆମେମାନେ କ'ଣ ହେଇଯିବୁ? ଏକାଙ୍ଗ ହେଇଯିବୁ, ତାଙ୍କ ଭଳିଆ ଆମେ ହେଇଯିବୁ। ମଦୁଆମାନଙ୍କ ସହିତ ଆପଣମାନେ, ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି ଯଦି ମଦୁଆମାନଙ୍କ ସହିତ ମିଶିଲେ ସେ ପରିବର୍ତ୍ତନ ହେଇଯାଏ କି? କେବେ ମଧ୍ୟ ହେଇପାରେ ନାହିଁ। ସେ ମଧ୍ୟ ମଦ ପିଇବାକୁ ଷ୍ଟାର୍ଟ କରେ। ମିତ୍ର ବୋଲି କହିଲେ ସେଠି ଏକା ମିତ୍ର ହେଇଯିବ। ତ ମୁଁ କହିବା ପାଇଁ ଚାହେଁ, ଆପଣମାନେ ବେଶ୍ୟା ଗମନ କରୁଥିବା ବ୍ୟକ୍ତିମାନଙ୍କ ସହିତ ମିଶନ୍ତୁ ନାହିଁ, ସେମାନଙ୍କ ଠାରୁ ପୃଥକ ରହିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ବ୍ୟଭିଚାର କଲେ କ'ଣ ହୁଏ? ବ୍ୟଭିଚାର କଲେ କ'ଣ ହୁଏ? ଯଦି ଆପଣମାନେ ବେଶ୍ୟା ଗମନ କରିବେ, ବେଶ୍ୟା ଗମନ ଆପଣମାନେ କରିବା ଦ୍ୱାରା ଆପଣମାନେ ଦୁହେଁ ଏକାଙ୍ଗ ହେଇଯାଉଛନ୍ତି, ଏକାଙ୍ଗ ଏକ ହେଇଯାଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ବେଶ୍ୟା ଗମନ କରନ୍ତୁ ନାହିଁ। ଆମେ ସେଇଠୁ ବାହାରି ଆସିବାକୁ ଚେଷ୍ଟା କରିବା ବା ବାହାରି ଆସିବା। ସେ ଯେତେ ବଡ଼ ନିଜ ଲୋକ ହୁଅନ୍ତୁ, ନିଜର ବନ୍ଧୁ ହୁଅନ୍ତୁ, ନିଜର ଭାଇ ହୁଅନ୍ତୁ, ନିଜର ସାଙ୍ଗସାଥି ହୁଅନ୍ତୁ, ଯିଏ ହୁଅନ୍ତୁ, ତାହାଙ୍କ ଠାରୁ ଆମେ ପୃଥକ ରହିବାର ଅଛି। ନିଜର ଭାଇମାନଙ୍କ ସହିତ ମିଶିକି ରହିବାଟା ଠିକ୍ ନୁହେଁ, ମାନେ ଭୁଲ ନୁହେଁ, ରହିବାର ଅଛି। କିନ୍ତୁ ଆମେ କେଉଁ ସମୟରେ ତାଙ୍କ ସହିତ ମିଶିବା କଥା, କେଉଁ ସମୟରେ ଆମେ ମିଶିକି ରହିବାର ଅଛି, ସେଇଟା ଆମକୁ ନିଜକୁ ଜାଣିବାକୁ ପଡ଼ିବ। ନହେଲେ ସ୍ପିରିଟ୍ ଗୁଡ଼ାକ କାମ କରିବ। ଶୈତାନର ସ୍ପିରିଟ୍ ଗୁଡ଼ାକ ଆମ ଭିତରେ ଆମକୁ ମଧ୍ୟ କାମ କରିବ, ଆକର୍ଷଣ କରିବ, ତାଙ୍କର କଥାବାର୍ତ୍ତା ଆମକୁ ଟାଣି ନେବ। ତ ମୁଁ 18ରେ ପଢ଼ୁଛି, ସେହି କରିନ୍ଥୀୟ, ପ୍ରଥମ କରିନ୍ଥୀୟ ତାର 6 ପର୍ବର 18ରେ ମୁଁ ପଢ଼ୁଛି, ବ୍ୟଭିଚାର ଠାରୁ ପଲାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ଜଣେ ବ୍ୟକ୍ତି ବ୍ୟଭିଚାର କଲା ପରେ ସେ କେମିତି ନିଜର ଶରୀର ବିରୁଦ୍ଧରେ ପାପ କରୁଛି। ଜଣେ ଲୋକ ଯଦି ବେଶ୍ୟା କରୁଛି, ଜଣେ ଲୋକ ଯଦି ବ୍ୟଭିଚାର କରୁଛି, ସେ କେମିତି ନିଜ ଶରୀର ବିରୁଦ୍ଧରେ ପାପ କରୁଛି। ସେ ଅନ୍ୟ ଲୋକମାନଙ୍କ ଶରୀର ବିରୁଦ୍ଧରେ ପାପ କରୁନାହିଁ, ସେ ନିଜର ଶରୀର ବିରୁଦ୍ଧରେ ସେ କ'ଣ କରୁଛନ୍ତି? ପାପ କରୁଛନ୍ତି। ଜଣେ ବ୍ୟକ୍ତି ବେଶ୍ୟା ଗମନ କରିବା ଦ୍ୱାରା, ବ୍ୟଭିଚାର କରିବା ଦ୍ୱାରା, ଜଗତରେ ମିତ୍ରତା ବାନ୍ଧିବା ଦ୍ୱାରା ସେ କେମିତି ହେଉଛି? ନିଜ ଶରୀର ବିରୁଦ୍ଧରେ ସେ କ'ଣ କରୁଛନ୍ତି? ପାପ କରୁଛନ୍ତି। ତ ମୁଁ କହିବା ପାଇଁ ଚାହେଁ, ପାପ ବହୁତ ଡେଞ୍ଜର ମୋର ପ୍ରିୟ ଭାଇ ଭଉଣୀମାନେ। ତ ଆମେ ପାପରୁ ପୃଥକ ରହିବାର ଅଛି, ମନ୍ଦତାରୁ ପୃଥକ ରହିବାର ଅଛି, ଅଶୁଚିତା ଠାରୁ ପୃଥକ ରହିବାର ଅଛି। ଆଉ ଯେଉଁମାନେ ବେଶ୍ୟାଗମନ କରନ୍ତି, ତାଙ୍କ ସହିତ ଆମେ ସଂଯୁକ୍ତ କରିବା କଥା ନୁହେଁ, ସେମାନଙ୍କ ଠାରୁ ଆମେ ପୃଥକ ରହିବା। କାହିଁକି? ଆମେ ପରିତ୍ରାଣ ପାଇଥିବା ବ୍ୟକ୍ତିମାନେ ଅଟୁ। ଯଦି ସେଇ ବେଶ୍ୟାଗମନ କରୁଥିବା ବ୍ୟକ୍ତିମାନଙ୍କ ସହିତ ଆମେ ସଂଯୁକ୍ତ ହେଇଯିବୁ, ତାହେଲେ ଆମେ ଏକାଙ୍ଗ ହେଇଯିବୁ। ଆଉ ସେମାନଙ୍କ ସହିତ ଆମେ ଏକାଙ୍ଗ ହେବା ଦ୍ୱାରା ଆମମାନଙ୍କର ଜୀବନ କ'ଣ ହେଇଯିବ ଜାଣିଛନ୍ତି? ନଷ୍ଟ ହେଇଯିବ, ବିନଷ୍ଟ ହେଇଯିବ। ଜଣେ ବ୍ୟକ୍ତିଙ୍କ ପାଖରେ, ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି, ପରିତ୍ରାଣ ପାଇଥିବା ବ୍ୟକ୍ତିଙ୍କ ଠାରେ ତାଙ୍କ ପାଖରେ ରୋଗ ଥିଲେ ଚଳିବ, ବେମାର ଥିଲେ ଚଳିବ, କିଡ଼ନୀ ଖରାପ ଥିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ସେ ଦିନେ ନା ଦିନେ ସେ ସୁସ୍ଥ ହେବ, ଆରୋଗ୍ୟ ହେବ, ସେ ମରିଗଲେ ମଧ୍ୟ ସ୍ୱର୍ଗକୁ ସେ ଯିବ। ମାତ୍ର ପାପରେ ଥାଇ, ମନ୍ଦତାରେ ଥାଇ, ଅଶୁଚିତାରେ ଥାଇ ଜଣେ ବ୍ୟକ୍ତି ମରିଯାଏ, ସେ କେବେ ମଧ୍ୟ ସ୍ୱର୍ଗକୁ ଯାଇପାରେ ନାହିଁ, ସ୍ୱର୍ଗକୁ ଯାଇପାରେ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ବେଶ୍ୟା ଗମନ କରନ୍ତୁ ନାହିଁ, ବ୍ୟଭିଚାର ଠାରୁ ପୃଥକ ରୁହନ୍ତୁ, ଜଗତରେ ମିତ୍ରତା ବାନ୍ଧନ୍ତୁ ନାହିଁ। ଆଉ ଆପଣମାନେ ମିତ୍ରତା ବାନ୍ଧିବା ଦ୍ୱାରା ପରମେଶ୍ୱରଙ୍କ ସହିତ ସେ ଆପଣମାନେ କ'ଣ ହେଇଯାଉଛନ୍ତି? ଶତ୍ରୁ ହେଇଯାଉଛନ୍ତି। ଆପଣମାନଙ୍କର ରିଲେସନ୍, ଆପଣମାନଙ୍କର ପ୍ରଭୁଙ୍କ ସହିତ ରିଲେସନ୍ ରଖିଥିବାଟା କଟିଯିବ, ସମ୍ପର୍କଟା କଟିଯିବ। ଆଉ ମୁଁ 15ରେ ପଢ଼ୁଛି, ସେହି ପ୍ରଥମ କରିନ୍ଥୀୟ 6 ପର୍ବର ତାର 15 ପଦରେ ମୁଁ ପଢ଼ୁଛି, ତୁମମାନଙ୍କ ଶରୀର ଯେ ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପ, ଏହା କି ଜାଣ ନାହିଁ? ତେବେ ମୁଁ କ'ଣ ଖ୍ରୀଷ୍ଟଙ୍କ ଘେନି ଯାଇ ବେଶ୍ୟାର ଅଙ୍ଗ କରିବି? ତାହା କେବେ ହେଁ ନ ହେଉ। ମୁଁ ପୁନର୍ବାର ପଢ଼ିବାକୁ ଚାହେଁ ସେଇ 15ରେ, ତୁମମାନଙ୍କ ଶରୀର ଯେ ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପ, ଏହା କି ଜାଣ ନାହିଁ? ତେବେ ମୁଁ କ'ଣ ଖ୍ରୀଷ୍ଟଙ୍କ ଅଙ୍ଗ ଘେନି ଯାଇ ବେଶ୍ୟା ଅଙ୍ଗ କରିବି? ତାହା କେବେ ହେଁ ନ ହେଉ। ତ ମୁଁ କହିବା ପାଇଁ ଚାହେଁ, ଆମମାନଙ୍କର ଶରୀର କେମିତି? ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପ। ଆଉ ସେହି ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପକୁ ଆମେ କ'ଣ ବେଶ୍ୟାମାନଙ୍କ ସହିତ, ବେଶ୍ୟାମାନଙ୍କ ପାଖରେ ଆମେ ଘେନି ଯାଇପାରିବୁ? ଆମର ଶରୀର କ'ଣ ତାଙ୍କ ସହିତ ଟଚ୍ କରାଇ ପାରିବୁ? ଆମମାନଙ୍କ ଶରୀର ଗୋଟିଏ ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପ। ତ ସେଇ ଖ୍ରୀଷ୍ଟଙ୍କ ଶରୀରକୁ ଘେନି ଯାଇ ଆମେ ବେଶ୍ୟାମାନଙ୍କ ସହିତ ମିଶିପାରିବୁ, ତାଙ୍କ ସହିତ ସଂଯୁକ୍ତ କରିପାରିବୁ, ତାଙ୍କ ସହିତ ଆମେ ମିଶିପାରିବୁ? ସେଇଟା କେବେ ହିଁ ନ ହେଉ ବୋଲି ବାଇବେଲ ଲେଖାଯାଏ। ଆଉ ସେଇ ପ୍ରକାର ମଧ୍ୟ ନ ହେବାର ଅଛି। ଆମମାନଙ୍କ ଶରୀର ଗୋଟେ ଖ୍ରୀଷ୍ଟଙ୍କର ଅଙ୍ଗ ଅଟେ, ଅଙ୍ଗ ସ୍ୱରୂପ। ତ ଏହି ଖ୍ରୀଷ୍ଟଙ୍କ ଶରୀର ଆମେ ବେଶ୍ୟାମାନଙ୍କ ସହିତ ସଂଯୁକ୍ତ ନ କରିବାର ଅଛି, ତାଙ୍କ ସହିତ ନ ମିଶିବାର ଅଛି। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆମେ ପରିତ୍ରାଣ ପାଇଥିଲା ପରେ, ପରିତ୍ରାଣ ପାଇଲା ପରେ, ଉଦ୍ଧାରପ୍ରାପ୍ତ ହେଲା ପରେ ଆମେ ଆଉ ପୁନର୍ବାର ବ୍ୟଭିଚାର କରିବା ନାହିଁ, ଜଗତରେ ମିତ୍ରତା ବାନ୍ଧିବା ନାହିଁ, ବେଶ୍ୟାମାନଙ୍କ ସହିତ ଆମେ ସଂଯୁକ୍ତ କରିବା ନାହିଁ। ଆଉ ସଂଯୁକ୍ତ କରିବା ଦ୍ୱାରା, ବେଶ୍ୟାମାନଙ୍କ ସହିତ ଆମେ ସଂଯୁକ୍ତ କରିବା ଦ୍ୱାରା ଆମେ ସେମାନଙ୍କ ସହିତ ଏକାଙ୍ଗ ହେଇଯାଉଛୁ। ଉକ୍ତ ଅଛି ବୋଲି ବାଇବେଲ କହେ, ଉକ୍ତ ଅଛି, ଲେଖା ଅଛି, ସେ ଦୁହେଁ ଏକାଙ୍ଗ ହେବେ, ଏ ପ୍ରକାର ବାଇବେଲ କହେ ଆମକୁ। ତ ମୁଁ କହିବା ପାଇଁ ଚାହେଁ, ଆମେ ଜାଣିନଥିବା ସମୟରେ ହୁଏତ ଆମେ ଭୁଲ କରିଛୁ, ଅଜାଣତରେ କିମ୍ବା ଜାଣିକି ମଧ୍ୟ ଭୁଲ କରିଛୁ। କିନ୍ତୁ ଆହୁରି ଆମେ ବାକ୍ୟ ପଢ଼ିଲୁ, ଜାଣିଲୁ, ଆଉ ଜାଣିଲା ପରେ ଆମେ ପୁନର୍ବାର ଆଉ ଆମେ ବେଶ୍ୟାମାନଙ୍କ ସହିତ ମିଶିବା ନାହିଁ, ବ୍ୟଭିଚାର ଠାରୁ ଆମେ ପୃଥକ ରହିବା। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ବ୍ୟଭିଚାର କଲେ କ'ଣ ହୁଏ? ଆଜିର ପ୍ରଶ୍ନ ମୁଁ ଏ ପ୍ରକାର ରଖିଛି, ବ୍ୟଭିଚାର କଲେ କ'ଣ ହୁଏ? ଯଦି ଆପଣମାନେ ବ୍ୟଭିଚାର କରିବେ, ବେଶ୍ୟା ଗମନ କରିବେ, ତାହେଲେ ଆପଣମାନେ ସେମାନଙ୍କ ପରି ହେଇଯିବେ, ଆପଣମାନଙ୍କର ଜୀବନ ନଷ୍ଟ ହେଇଯିବ। ଆଉ ଆପଣମାନେ ଜଗତରେ ମିତ୍ରତା ବାନ୍ଧିବା ଦ୍ୱାରା ଆପଣମାନଙ୍କର ଜୀବନ ନଷ୍ଟ ହେଇଯିବ। ଆଉ ପରମେଶ୍ୱରଙ୍କ ସହିତ କ'ଣ ହେଇଯାଉଛନ୍ତି? ଶତ୍ରୁ ଆପଣମାନେ ହେଇଯାଉଛନ୍ତି, ରିଲେସନଟା କଟିଯାଉଛି। ତ ଆଜି ଅନେକ ଭାଇ ଭଉଣୀମାନେ ଉଦ୍ଧାର ପ୍ରାପ୍ତ ହେଲା ପରେ, ପରିତ୍ରାଣ ପାଇଲା ପରେ, ମୁକ୍ତି ପାଇଲା ପରେ ସେମାନେ ମନକୁ ଇଚ୍ଛା ଜୀବନ କାଟନ୍ତି। ସେମାନେ ବେଶ୍ୟା ଗମନ କରନ୍ତି, ମଦ ପିଅନ୍ତି, ସିଗାରେଟ୍ ଟାଣନ୍ତି। ସେମାନଙ୍କର ପିନ୍ଧାଅଡ଼ା ବିଲକୁଲ ଠିକ୍ ନାହିଁ। ମାନେ ମୋର କହିବାର ଅର୍ଥ କ'ଣ? ମାନେ ପୁରୁଣା ଡ୍ରେସ୍ ଗୁଡ଼ାକ ପିନ୍ଧି ଭୁଲୁଥିବେ ସେହା ମୁଁ କହୁନାହିଁ। ସେମାନେ ନୂଆ ନୂଆ ଡ୍ରେସ୍ ଗୁଡ଼ାକ ପିନ୍ଧିଥିବେ, ମାତ୍ର ପ୍ୟାଣ୍ଟ ଗୁଡ଼ାକ ଫାଟିଥିବ, ତାଙ୍କ ଆଣ୍ଠୁରେ ଫାଟିଥିବ, ନାଇଁ ତ କେଉଁ ଜାଗାରେ ନା କେଉଁ ଜାଗାରେ ଗୋଟେ ଫାଟିଥିବ। ଏ ପ୍ରକାର ଡ୍ରେସ୍ ଗୁଡ଼ାକ ସେମାନେ ପିନ୍ଧିକି ଭୁଲୁଥିବେ। ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି, ଉଦ୍ଧାର ପ୍ରାପ୍ତ ହେଇଥିବା ବ୍ୟକ୍ତି ସେଇ ପ୍ରକାର ଡ୍ରେସ୍ ଗୁଡ଼ାକ କିଏ ପିନ୍ଧେ କି? ପିନ୍ଧେ ନାହିଁ। ତ ଆମେ କୌଣସି ମନୁଷ୍ୟକୁ ଫଲୋ କରିବା ନାହିଁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଫଲୋ କରିବାର ଅଛି, ଆମେ ତାଙ୍କ ପଛରେ ଚାଲିବାର ଅଛି। ପ୍ରଭୁଙ୍କୁ ଟିକେ ଆମେ ଦେଖିବାର ଅଛି ଯେ ସେମାନଙ୍କର ପରମେଶ୍ୱରଙ୍କର ବସ୍ତ୍ର କି ପ୍ରକାର ଥିଲା। ବାଇବେଲ ଆମକୁ କହେ ଯେ ପରମେଶ୍ୱର ଯେଉଁ ବସ୍ତ୍ର ଗୁଡ଼ାକ ପିନ୍ଧୁଥିଲେ, ତାଙ୍କର ଶରୀର ଦେଖାଯାଉନଥିଲା, ଗୋଡ଼ ପର୍ଯ୍ୟନ୍ତ, ପାଦ ପର୍ଯ୍ୟନ୍ତ ଢାଙ୍କି ହେଇଥିଲା ବସ୍ତ୍ରଟା। ଏ ପ୍ରକାର ଡ୍ରେସ୍ ଗୁଡ଼ାକ ସେ ପିନ୍ଧୁଥିଲେ। ଶରୀରକୁ ଦେଖାଇବା ପାଇଁ ଆମେ ଡ୍ରେସ୍ ଗୁଡ଼ାକ ପିନ୍ଧିବା ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ତା ବଦଳରେ ଆମେ ଡ୍ରେସ୍ ନ ପିନ୍ଧି ଉଲଙ୍ଗରେ ଭୁଲିବାଟା ଆଉ ଭଲ। ଆମେ ଡ୍ରେସ୍ କାହିଁକି ପିନ୍ଧୁଛୁ? ଆମ ଶରୀରକୁ ଢାଙ୍କିବା ପାଇଁ, ଆମର ଶରୀର ଯେପରି ଅନ୍ୟମାନଙ୍କୁ ଦେଖା ନଯାଏ, ଯେପରି ଆଟ୍ରାକ୍ସନ୍ ଲୋକ ନ ହେବେ। ଆମମାନଙ୍କର ଚୁଟି ମଧ୍ୟ କାଟିବାଟା ଉତ୍ତମ ହେବାର ଅଛି ମୋର ଭାଇମାନେ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ବ୍ୟଭିଚାର କଲେ କ'ଣ ହୁଏ? ଆଉ ଆମେ ବ୍ୟଭିଚାର କରିବା ଦ୍ୱାରା ଆମେ ପରମେଶ୍ୱର ସହିତ ଶତ୍ରୁ ହେଇଯାଉଛୁ, ପରମେଶ୍ୱର ସହିତ ଆମର ରିଲେସନ୍ ସମ୍ପର୍କଟା କଟିଯାଉଛି। ସେଥିପାଇଁ ଆମେ ବ୍ୟଭିଚାର ଠାରୁ ପୃଥକ ରହିବା, ମନ୍ଦତା ଠାରୁ ପୃଥକ ରହିବା, ଯେଉଁମାନେ ବେଶ୍ୟା ଗମନ କରନ୍ତି ସେମାନଙ୍କ ଠାରୁ ଆମେ ପୃଥକ ରହିବା। ଆଉ ପୃଥକ ରହିଲେ ଆମମାନଙ୍କର ଜୀବନ କ'ଣ ହୁଏ? ଉଦ୍ଧାର ପ୍ରାପ୍ତ ହୁଏ। ଆମମାନଙ୍କର ପ୍ରାଣ ଗୁଡ଼ିକ କ'ଣ ହୁଏ? ବଞ୍ଚିଯାଏ। ଏଥିପାଇଁ ଆମେ ସେଇଠୁ ପୃଥକ ରହିବାର ନିହାତି ଆବଶ୍ୟକ ରହିଛି। ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜିର ବାକ୍ୟ ଦ୍ୱାରା ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି, ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିର ବାକ୍ୟ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ଆମେନ୍।